ଅକାଳ ମୃତ୍ୟୁ, କାରଣ ଅସ୍ପଷ୍ଟ। ବ୍ୟାସନଗର ସହରସ୍ଥିତ ଘରୋଇ ରିଟ ଇଣ୍ଟରନ୍ୟାସନାଲ ସ୍କୁଲରେ ଘଟିଛି ଅଘଟଣ। ୬ ବର୍ଷର ଶିଶୁ ଛାତ୍ର ଅର୍ଣ୍ଣବ ସାମଲଙ୍କର ମୃତ୍ୟୁ ଘଟିଛି, କାରଣ ଅସ୍ପଷ୍ଟ। ସୂଚନା ମୁତାବକ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଅର୍ଣ୍ଣବ ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିଲେ। କିନ୍ତୁ ଆଜି ଥିଲା ଅର୍ଣ୍ଣବଙ୍କ ପାଇଁ ଶେଷ ପାଠପଢ଼ା ବୋଲି କିଏ ଜାଣିଥିଲା? ପାଠ ପଢ଼ିବା ସମୟରେ ହଠାତ୍ ସେ ଚାରିଥର ବାନ୍ତି କରିବା ସହିତ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ସ୍କୁଲ କର୍ମଚାରୀ ଅର୍ଣ୍ଣବଙ୍କ ପରିବାରକୁ ଫୋନ କରି ଜଣାଇଥିଲେ। ପରିବାର ଲୋକେ ପହଞ୍ଚିବା ପରେ ଅର୍ଣ୍ଣବକୁ ତୁରନ୍ତ ସ୍ଥାନୀୟ ଯାଜପୁର ମେଡିକାଲକୁ ଚିକିତ୍ସା ପାଇଁ ଆଣିବା ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ଏବଂ ଡାକ୍ତର ଫୁଡ ପଏଜନ ହୋଇଥିବା କହନ୍ତି ବୋଲି ସ୍କୁଲ ମାଲିକ କହନ୍ତି। ତେବେ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଅର୍ଣ୍ଣବକୁ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟପଟେ ସୂଚନା ପାଇଁ ଅର୍ଣ୍ଣବଙ୍କ ମା ବାପା ସରୋଜ ସାମଲ ମେଡିକାଲରେ ପହଞ୍ଚିଥିଲେ।
ମୁଁ ହେଉଛି ମୁରଲୀଧର ସାମଲ।
ମଉସା, ଆଜି ଯୋଉ ପିଲାଟି ଚାଲିଗଲେ ବର୍ତ୍ତମାନ, ତାଙ୍କର କେମିତି କଣ ଘଟିଲା ଆଜ୍ଞା ସେ ଘଟଣା?
ସେ ମୋ ନାତି, ସେ ଗୋଟିଏ ନାତି। ସେ ସ୍କୁଲ ଗଲା 7:15 ବେଳେ ତାକୁ ଛାଡ଼ିକି ଆସିଥିଲି। 11ଟା କେତେବେଳକୁ ସିଏ ଫୋନ୍ କଲେ, ତା ବାପାକୁ ଫୋନ୍ କଲେ ଯେ ତା ଦେହ କ'ଣ କରୁଛି, ବାନ୍ତି ଫାନ୍ତି କ'ଣ କରୁଛି, ତା ଦେହ କ'ଣ ହେଉଛି। ଇଏ ଗଲାବେଳକୁ ସାଙ୍ଗେ ସାଙ୍ଗେ ଗଲାବେଳକୁ ସେ ମେଡ଼ିକାଲ ନେଇ ଆସିଛନ୍ତି। ମେଡ଼ିକାଲ ମୁଁ ବି ଖବର ପାଇଗଲି। ମେଡ଼ିକାଲ ଲୋକ ସବୁ ବହୁତ ଜମା ହେଇଯାଇଛନ୍ତି। ଡକ୍ଟର ଦେଖିଲେ, ଦେଖିକି କହିଲେ ନା, ସେ ଏକ୍ସପାୟାର୍ଡ଼ ହେଇଯାଇଛି। ଯେମିତି କହିଲେ, ଆମେ ଆଉ କ'ଣ କରିବୁ, କିଛି ନା। ବହୁତ ସମୟ ଅପେକ୍ଷା କରି ସେଠୁ ମନର ସନ୍ଦେହ ଦୂର ହେଲା ନା ଦୂର ହେଲାନି। ସେଠୁ କ'ଣ ପେଟ ଗରମ ଫରମ ତା ଲାଗିଲା। ଆମେ ଭାବିଲୁ ଯାଜପୁର ଟାଉନ୍ ତାକୁ ସେ ନେଇକି ଗଲେ। ଯାଜପୁର ଟାଉନ୍ ଡକ୍ଟର ବି ଦେଖିଲେ। ଦେଖିକି ଯାଜପୁର ଟାଉନ୍ କହିଲା କ'ଣ, ଡକ୍ଟର କହିଲେ ତାକୁ କ'ଣ କାମୁଡ଼ୁଛି। ଏଠିକା ଡକ୍ଟର ବି ସେଇଆ କହିଛନ୍ତି। ତାପରେ ତ ଯାଇ ପୋଷ୍ଟମର୍ଟମ୍ କରିକି ଆସିଛନ୍ତି। ଆଉ ଡକ୍ଟରମାନେ କହୁଛନ୍ତି ତ, ସେ ଡକ୍ଟର କହିଲା କ'ଣ କାମୁଡ଼ୁଛି, ଇଏ ଡକ୍ଟର ବି ସେଇଆ କହିଲା। ଆମ ଡକ୍ଟର ତ କହୁଛନ୍ତି, ହେଇଥାଇପାରେ, ଆମେ ତ ଜାଣିନୁ, ଦେଖିନୁ। ମୋତେ ସେ ସବୁବେଳେ ତାକୁ ମୁଁ 4ଟା ବାଜିଲେ ସାଇକେଲ ନେଇକି ଚାଲ ବୁଲେଇବି, ତାକୁ ବୁଲାଏ, ସାଇକେଲ ଚଢ଼ିକି ବୁଲାଏ। ତାପରେ ସେ ଦିନେ କହିଲା ଯେ ତୁମେ ବୁଢ଼ା ବୁଢ଼ୀ ହେଇଗଲେ ତୁମେ ମରିଯିବ, ତୁମକୁ ମୁଁ ନେଇକି ଚାରିଖଣ୍ଡ କାଠରେ ପୋଡ଼ିଦେବି। ଆମେ ହସୁ, ହଁ ତୁ ନେବୁ, ନାତି ନେଇଗଲେ ଆମ ଘର ଭଲ ଲାଗିବ। କିନ୍ତୁ ଆଜି ସିଏ ଆଗେ ପଳେଇଲା, ମୁଁ ରହିଗଲି। ମୁଁ ତା ସାଙ୍ଗରେ ଆଗରୁ ଯାଇଥାନ୍ତି ଭଲ ହେଇଥାନ୍ତା। ମୁଁ ଚାଲିଗଲା ମୋ ନାତି, ମୁଁ ଗୋଟେ ଦୁଃଖରେ ଅଛି ହେଲା, କ'ଣ କରିବା, ଏଇ ହେଉଛି ଅବସ୍ଥା। ହଁ, ସେ ବାପା ମାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ତ।
ଅନ୍ୟ ଲୋକମାନଙ୍କୁ କ'ଣ କହିବେ, ଛୁଆମାନଙ୍କୁ ଯେଉଁ ସ୍କୁଲ ଛାଡ଼ୁଛନ୍ତି ତା ବିଷୟକୁ ନେଇ କ'ଣ?
ସେମାନେ ସମସ୍ତେ ଦେଖିବା କଥା, ସ୍କୁଲ ଗାର୍ଡ଼ିଆନ୍ ମାନେ ଦେଖିବା। ସେ ଗାର୍ଡ଼ିଆନ୍ ମାନେ ତ ଭିତରକୁ ଛାଡ଼ନ୍ତିନି, ତାଙ୍କୁ ଯଦି କ'ଣ ଦେଖିବେ କ'ଣ? ହଁ, ତାପରେ ସ୍କୁଲର ଟିକେ ଅବ୍ୟବସ୍ଥା ବି ଅଛି। ସେ ନିଜେ ସ୍କୁଲରେ ଯେତେ ପଢ଼ୁଥିଲା, ମୋତେ କହେ ଜେଜେ ଭାରି ଗରମ ହେଉଛି, ତାକୁ ଟିକେ ଗରମ ଲାଗେ। ହଁ, ମୁଁ କହିଲି ମୁଁ ନହେଲେ ଏସି ଗୋଟେ କରିଦେବି କି? କହିଲେ ନା, ଏସି ଅଛି ଯେ, କିନ୍ତୁ ତାଙ୍କ ପାଖରେ ବା ରିମୋଟ୍ ଅଛି, ଗରମ ଟିକେ ହୁଏ। ସମସ୍ତେ ବାପା ମା' ସମସ୍ତେ ସତର୍କ ହେବା କଥା, ଛୁଆକୁ ଦେଖିବା କଥା। ଆମେ ଛାଡ଼ି ଦେଇକି ଆସୁଛୁ, ଆଉ ସିଏ ତ ତାଙ୍କ ସଂସ୍ଥା, ସିଏ ଚଲେଇବେ, ଆମେ କ'ଣ କରିବୁ? ଗାର୍ଡ଼ିଆନ୍ ମାନେ ଦେଖିବା କଥା, ସ୍କୁଲ ସୁରକ୍ଷା ଗାର୍ଡ଼ିଆନ୍ ମାନେ ଦେଖିବା କଥା ସେ କ'ଣ ସେଠି ହେଉଛି କ'ଣ। ଆମେ ପିଲା ଛାଡ଼ି ଦେଇକି ଆସୁଛୁ, ତାଙ୍କ ଦାୟିତ୍ୱ ନା। ଆଉ ଆମେ ଆକୁ ଭିତରକୁ ପଶି ପାରୁନୁ ନା। ଆମେ ଯେଉଁ ଛିଡ଼ା ହେବୁ, ସେ ନାଁ ଧରି ଡାକିବେ, ଆମେ ଆସିବୁ। ଆମେ କହିବୁ ଅମୁକ ନାଁ ଧରି ଡାକିଲେ ସେ ଆସିବେ। ସମସ୍ତେ ଦେଖିବା କଥା। ଆଜି ମୋ ଛୁଆ ହେଲା, ଆଉ ଅନ୍ୟମାନେ ଛୁଆ ଅଛନ୍ତି ନା, ସେମାନେ ଦେଖିବା କଥା, ସମସ୍ତେ ଇଏ କରିବା କଥା, ଯାଇକି ଟିକେ ଲକ୍ଷ୍ୟ କରିବା କେଉଁଠି ସେ କାମୁଡ଼ିବନି। ଯାହା ଆମେ ଶୁଣୁଛୁ, ସେ କ'ଣ ସେଇଠି ସାପ ନଥିବ କିଛି ମାନେ ଅଛି? ଦୋତାଲା ଆଉ ତିନିତାଲା କ'ଣ ସାପ ଯାଉନାହାନ୍ତି? ଯାଉଛନ୍ତି। ମାଲିକ ତ ସିଏ କହିବେ, ତାଙ୍କୁ ଆମେ କ'ଣ କରିବୁ? ତାଙ୍କ ସ୍କୁଲ ସିଏ କହିବେ। ସେ ବି ଜଣେ ଟିଚର ଯଦି ଚାପୁଡ଼ା ପକେଇ ତା ମୁଣ୍ଡରେ ବୋଧେ ମରିଗଲେ, ତାକୁ କ'ଣ କହିବେ? କ'ଣ ବାନ୍ତି କଲା ହେଇଗଲେ କହିଦେବେ ନା ଆଉ।
ତଥାପି ବାପା ମାଙ୍କର ମନ ବୁଝି ନଥିଲା। ପୁନର୍ବାର ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ନେଇଥିଲେ, କିନ୍ତୁ ଅର୍ଣ୍ଣବ ଆଉ ସେଥିରୁ ଫେରି ନଥିଲେ। ଶେଷରେ ମୃତ୍ୟୁ ଅର୍ଣ୍ଣବର ଶବକୁ ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ଅନ୍ୟପଟେ ଅର୍ଣ୍ଣବଙ୍କ ମୃତ୍ୟୁ ବେଳକୁ ତାଙ୍କ ଦେହ, ଆଖି ଓ ଛାତି ପାପୁଲି ନୀଳ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ତେଣୁ ଯାଜପୁର ଡାକ୍ତର ଏବଂ ଜିଲ୍ଲା ମୁଖ୍ୟ ମେଡିକାଲ ଡାକ୍ତର କୌଣସି ବିଷାକ୍ତ ସାପ କାମୁଡ଼ିଥାଇପାରେ ବୋଲି ସନ୍ଦେହରେ କହିଥିଲେ। ଏବଂ ଅନ୍ୟପଟେ ସ୍କୁଲ ତରଫରୁ ଆମକୁ କୌଣସି ସୂଚନା ନ ଦିଆଯାଇ ମେଡିକାଲକୁ ଆଣିବା ପରେ ଆମକୁ ଫୋନ କରି ସ୍କୁଲ କର୍ମଚାରୀ ଜଣାଇଥିଲେ ବୋଲି ପରିବାର ଲୋକେ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି କୌଣସି ବିଷାକ୍ତ ସରୀସୃପ ଅର୍ଣ୍ଣବକୁ କାମୁଡ଼ୁଛି, ତେବେ ଶ୍ରେଣୀ ଗୃହକୁ କିପରି ପ୍ରବେଶ କଲା? ନା ଅର୍ଣ୍ଣବ ଶ୍ରେଣୀ ଗୃହକୁ ବାହାରକୁ ଯାଇଥିଲେ, ନା ଅର୍ଣ୍ଣବଙ୍କ ଘରେ ଏଭଳି ଘଟଣା ଘଟିଥିଲା ଯାହା ସ୍କୁଲରେ ପ୍ରତିକ୍ରିୟା ହୋଇଥିଲା? ଏମିତି ଅନେକ ପ୍ରଶ୍ନ ଅଞ୍ଚଳବାସୀଙ୍କ ମନରେ ଉଙ୍କି ମାରୁଛି।
ଯଦି ଏହା ସତ୍ୟ ଓ ସ୍କୁଲରେ ଘଟିଥାଏ, ତେବେ ସ୍କୁଲର କୋମଳମତି ଶିଶୁଙ୍କ ସୁରକ୍ଷା ଉପରେ ଉଠୁଛି ପ୍ରଶ୍ନ। କାରଣ ଅଭିଭାବକ ଅଭିଭାବିକାମାନେ ନିଜର କୋମଳମତି ଶିଶୁମାନଙ୍କୁ ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଶ୍ୱାସରେ ପାଠ ପଢ଼ାଉଛନ୍ତି। ଏଥିପ୍ରତି ସ୍କୁଲ କର୍ତ୍ତୃପକ୍ଷ ନିହାତି ସତର୍କ ରହିବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଘଟଣାଟି ଅସ୍ପଷ୍ଟ ରହିଥିବା ବେଳେ ଯାଜପୁର ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି ଏବଂ ବ୍ୟବଚ୍ଛେଦ ରିପୋର୍ଟ ପରେ ସବୁ ଜଣାପଡ଼ିବ ବୋଲି ଯାଜପୁର ରୋଡ ପୋଲିସ ତରଫରୁ ସୂଚନା ମିଳିଛି। ସେପଟେ ସ୍କୁଲ ପ୍ରିନ୍ସିପାଲ ଅର୍ଣ୍ଣବଙ୍କ ଶୋକ ପାଇଁ 3 ଦିନ ଛୁଟି ଘୋଷଣା କରିଥିବା ଜଣାପଡ଼ିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।